ଉତ୍ତରାଖଣ୍ଡରୁ ଶଙ୍କର ପୃଷ୍ଟିକୁ ଗିରଫ କରାଯାଇଛି। ଶଙ୍କର ପୃଷ୍ଟି ଯିଏକି ମାଷ୍ଟର ମାଇଣ୍ଡ, ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲାର ମାଷ୍ଟର ମାଇଣ୍ଡ ହେଉଛି ଶଙ୍କର ପୃଷ୍ଟି। ତାକୁ ବର୍ତ୍ତମାନ ଉତ୍ତରାଖଣ୍ଡରୁ ଗିରଫ କରାଯାଇଛି। ଗିରଫ ପରେ ଶଙ୍କର ପୃଷ୍ଟିକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଆଣୁଛି କ୍ରାଇମବ୍ରାଞ୍ଚ। ହେମନ୍ତ, ବଡ଼ କଥା, କ୍ରାଇମବ୍ରାଞ୍ଚର ଟିମ୍ ଓଡ଼ିଶା ବାହାରେ ଯାଇ ତନାଘନା ଜାରି ରଖିଥିଲା। ଶଙ୍କର ପୃଷ୍ଟିକୁ ଲଗାତାର ଖୋଜା ଚାଲିଥିଲା, କାରଣ ଯେବେଠାରୁ ଏ ଦୁର୍ନୀତି କଥା ସାମ୍ନାକୁ ଆସିଛି, ଯେବେଠୁ ଶଙ୍କର ପୃଷ୍ଟିର ସମ୍ପୃକ୍ତି କଥା ସାମ୍ନାକୁ ଆସିଛି, ସେବେଠାରୁ ଫେରାର ଥିଲା ଶଙ୍କର ପୃଷ୍ଟି। ତାକୁ ଖୋଜୁଥିଲା କ୍ରାଇମବ୍ରାଞ୍ଚ। ଇଏ ଉତ୍ତରାଖଣ୍ଡରେ ଶଙ୍କର ପୃଷ୍ଟି ଥିବା କିଛି ବଡ଼ ଲିଡ୍ ମିଳିଥିଲା କି କ୍ରାଇମବ୍ରାଞ୍ଚକୁ, ଯାହାକୁ ଭିତ୍ତି କରି କ୍ରାଇମବ୍ରାଞ୍ଚ ସେଠାରୁ ତାକୁ ଗିରଫ କରିଛି, ହେମନ୍ତ?
ନିଶ୍ଚିତ ଭାବରେ, ଯେତେବେଳେ ତାର ସହଯୋଗୀ ମୁନା ମହାନ୍ତି ଓ ତା ସହିତ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ, ସେଥିରୁ ଶଙ୍କର ପୃଷ୍ଟି ସମ୍ପର୍କରେ ତାକୁ କିଛି ଲିଡ୍ ମିଳିଥିଲା। ସେଇ ଇଣ୍ଟେଲ ଆଧାରରେ ସେମାନେ ଅପରେସନ କରିଥିଲେ। ତାର ଏକାଧିକ ଟିମ୍ ସେ ଅଞ୍ଚଳରେ ରହିଥିଲା। ସେ ଯେଉଁଭଳି ଭାବରେ ନେପାଳରେ ଯାଇ ସେଠି ଆତ୍ମଗୋପନ କରିଥିଲା। ଯେତେବେଳେ 10 ଦିନ ହେଲାଣି କ୍ରାଇମବ୍ରାଞ୍ଚ ଟିମ୍ ସେଠି ତାକୁ ପ୍ରଚାର କରୁଥିଲେ, ତାକୁ ଖୋଜାଖୋଜି କରୁଥିଲେ। ଯେତେବେଳେ ସେ ଏଠି ଆସି ପହଞ୍ଚି ଉତ୍ତରାଖଣ୍ଡକୁ ଆସିଥିଲା, ତାର ବେଲ୍ ସଂକ୍ରାନ୍ତୀୟ କାଗଜପତ୍ର ବୁଝିବା ପାଇଁ, କଥାବାର୍ତ୍ତା କରିବା ପାଇଁ ତାର ଲୟର ମାନେ ସେଠିକି ଯାଇଥିଲେ, ତାର ବୁଝାବୁଝି କରିବା ପାଇଁ। ତ ସେଇ ସମୟରେ କ୍ରାଇମବ୍ରାଞ୍ଚ ଟିମ୍ ପୂର୍ବରୁ ଛକି ରହିଥିଲା ଓ ତାକୁ ମାଡ଼ି ବସିଛି ଓ ଶଙ୍କର ପୃଷ୍ଟିକୁ ବର୍ତ୍ତମାନ ପଚରା ଉଚରା କରାଯାଉଛି। ଶଙ୍କର ପୃଷ୍ଟିର ଗିରଫଦାରୀ ଯେଉଁଭଳି ଭାବରେ ଏସ୍ଆଇ ପରୀକ୍ଷାର ଯୋଉ କେଳେଙ୍କାରୀ ରହିଛି, ତା ଉପରୁ ଗୋଟେ ବଡ ପରଦା ହଟାଇବ। ଯୋଉଭଳି ଭାବରେ ଆପଣ ଜାଣିଛନ୍ତି କି ଶଙ୍କର ପୃଷ୍ଟି ଦୀର୍ଘ ଦିନ ଧରି ବିଭିନ୍ନ ପରୀକ୍ଷା ସ୍କାମରେ ଜଡିତ ଥିବା କୁହାଯାଉଛି। ଗତ 10 ବର୍ଷ ଧରି ସେ ଏଇଭଳି ସ୍କାମ କରୁଥିବା କଥା ମଧ୍ୟ କୁହାଯାଉଛି। ସେ ଯୋଉଭଳି ଭାବରେ ଆପଣ ଜାଣିଛନ୍ତି କି ତାର ପଞ୍ଚସଫ୍ଟ ଯୋଉ ରହିଛି, ପଞ୍ଚସଫ୍ଟ ଯୋଉ କମ୍ପାନୀ ରହିଛି, ସିଏ ପ୍ରଶ୍ନପତ୍ର ପ୍ରସ୍ତୁତି କରିବା ପାଇଁ ତାକୁ ସେ ହାତକୁ ନେଇଥିଲା। ପ୍ରାୟ 35ରୁ 50 ଲକ୍ଷ ଟଙ୍କା କାରବାର ହୋଇଥିବା କଥା ମଧ୍ୟ କୁହାଯାଇଛି। ତେଣୁ ନିଶ୍ଚିତ ଭାବରେ ଇଏ ଶଙ୍କର ପୃଷ୍ଟି ହଉଛି ପୁରା ଇଏ ଘଟଣାର ମୁଖ୍ୟ ନାୟକ ଆଉ ଲଗାତାର ଭାବେ ପୋଲିସ ଆଖିରେ ଧୂଳି ଦେଇ ବୁଲୁଥିଲା। ସେ ତାର ଦିଲ୍ଲୀରୁ ସେ ରହିକି ଅପରେଟ କରୁଥିଲା। କୁହାଯାଉଥିଲା ଯେ ସେ ଦୁବାଇ ଚାଲି ଯାଇଛି, କିନ୍ତୁ ଶେଷରେ ତାକୁ ଉତ୍ତରାଖଣ୍ଡ ସୀମା, ନେପାଳ ଉତ୍ତରାଖଣ୍ଡ ସୀମାରୁ ତାକୁ କ୍ରାଇମବ୍ରାଞ୍ଚ ଟିମ୍ ତାକୁ ଧରିଛି, ତାକୁ ଟ୍ରାନଜିଟ ରିମାଣ୍ଡରେ ଆଣୁଛି, ତାକୁ ଗିରଫ କରାଯାଇଛି ଓ ତାକୁ ପଚରା ଉଚରା ମଧ୍ୟ କରାଯାଉଛି। ଆସନ୍ତାକାଲି ତାକୁ କୋର୍ଟରେ ମଧ୍ୟ ପ୍ରଡ୍ୟୁସ କରାଯିବାର ଯାହାର ସୂଚନା ରହିଛି। ତେଣୁ ନିଶ୍ଚିତ ଭାବରେ ଏଇ ଘଟଣା ଗୋଟିଏ ପ୍ରଥମେ ତାକୁ କ୍ରାଇମବ୍ରାଞ୍ଚ ହେଡକ୍ୱାର୍ଟର ଅଣାଯିବ ଯାହା ସୂଚନା ମିଳୁଛି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ବଡ ଅପଡେଟ ଇଏ ଏସ୍ଆଇ କେଳେଙ୍କାରୀ ମାମଲାରେ ଲୀଲା। ଆଉ ଯୋଉଭଳି ଭାବରେ ପ୍ରଥମେ ଯୋଉଭଳି ଭାବରେ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ OPRB ITI କୁ ଦେଇଥିଲା, ପରବର୍ତ୍ତୀ ସମୟରେ ୟାକୁ ଯୋଉଭଳି ଭାବରେ ସବଲେଟ ହିସାବରେ ଶଙ୍କର ପୃଷ୍ଟି ପାଖକୁ ଆସିଥିଲା। ଆଉ ଶଙ୍କର ପୃଷ୍ଟି ଇଏ ପିଲାଙ୍କ ଠାରୁ ତାର ଯୋଉ ଦଲାଲ ରହିଛି ମୁନା ମହାନ୍ତି ମାଧ୍ୟମରେ 15 ଲକ୍ଷରୁ 25 ଲକ୍ଷ ପର୍ଯ୍ୟନ୍ତ ସେ ପିଲାଙ୍କ ଠାରୁ ନଉଥିଲା। 114 ଜଣ ପିଲା ଏଇ ପରୀକ୍ଷାରେ ଫସିଥିଲେ। ପରବର୍ତ୍ତୀ ସମୟରେ ଆଉ କିଛି ମଧ୍ୟ 100ରୁ ଅଧିକ ପିଲାଙ୍କୁ ମଧ୍ୟ ସେମାନଙ୍କୁ ଦୀଘା ନେବାର ମଧ୍ୟ ଥିଲା, ଦୀଘା ମଡେଲ ମଧ୍ୟ ଥିଲା, ଯୋଉଭଳି ଭାବରେ ପୂର୍ବରୁ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ନେଇ ସୂଚନା ଦେଇଥିଲେ। କିନ୍ତୁ ଶଙ୍କର ପୃଷ୍ଟିର ଗିରଫଦାରୀ ଗୋଟିଏ ଏଇ ମାମଲାରେ ଗୋଟେ ବଡ ଖୁଲାସା କରିବ। ତେଣୁ ନିଶ୍ଚିତ ଭାବରେ ଆଶା କରାଯାଉଛି ଯେ ଶଙ୍କର ପୃଷ୍ଟି ଗିରଫ ହବା ପରେ ଏହି ମାମଲାରେ ନୂଆ ଫର୍ଦ୍ଦ ଆସିବ। କିଏ ଏଥିରେ ରହିଛନ୍ତି, କିଏ ରହିଛନ୍ତି ମାଷ୍ଟର ମାଇଣ୍ଡ? କାରଣ ଦେଖନ୍ତୁ, ଏଇ ପରୀକ୍ଷା
ବିଲକୁଲ ହେମନ୍ତ, ଇଏ ନିଶ୍ଚିତ ରୂପେ କ୍ରାଇମବ୍ରାଞ୍ଚକୁ ଗୋଟେ ବଡ଼ ସଫଳତା ବୋଲି କୁହାଯାଇପାରେ, କାରଣ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିକୁ ଅନେକ ଦିନରୁ ଖୋଜୁଥିଲା କ୍ରାଇମବ୍ରାଞ୍ଚ। ଏଥିପାଇଁ ରାଜ୍ୟ ବାହାରେ ମଧ୍ୟ ଡେରା ପକାଇଥିଲେ କ୍ରାଇମବ୍ରାଞ୍ଚର ଟିମ୍। ଶେଷରେ ଉତ୍ତରାଖଣ୍ଡରୁ ଶଙ୍କର ପୃଷ୍ଟି ଗିରଫ ହୋଇଛି। କିନ୍ତୁ এই ପୁରା ମାମଲାକୁ ଯଦି ଆମେ ଦେଖିବା, ପ୍ରଥମେ 123 ଜଣ ଗିରଫ ହୋଇଥିଲେ। 114 ଆଶାୟୀ ଯେଉଁମାନେ ଥିଲେ ପରୀକ୍ଷାର୍ଥୀ, ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା 123 ଜଣଙ୍କ ଭିତରେ। ତାପରେ ସେମାନେ ଜାମିନ ପାଇଛନ୍ତି। ସେହି 114 ଜଣ ଆଶାୟୀ ଜାମିନ ପାଇସାରିଛନ୍ତି। ପୁରା ମାମଲାରେ ବର୍ତ୍ତମାନ ସୁଦ୍ଧା କେତେ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି ହେମନ୍ତ, ଏବଂ ଇଏ ଯୋଉ କ୍ରାଇମ୍ ଚାଲିଥିଲା, ଇଏ କେତେ ଦୂର ୟାର ସିଣ୍ଡିକେଟ୍ ଲମ୍ବିଥିଲା, ଏଥିରେ ଆଉ କେଉଁମାନେ ସବୁ ସମ୍ପୃକ୍ତ ଅଛନ୍ତି, ଇଏ କେଉଁଭଳି ଭାବରେ ଗୋଟେ ଜାଲ ବିଛା ଯାଇଥିଲା, ଏଇଭଳି ଭାବରେ ପରୀକ୍ଷା ସ୍କାମ୍ ଦୁର୍ନୀତି କରିବା ପାଇଁ ଗୋଟେ ଜାଲ ବିଛା ଯାଇଥିଲା, କେତେ ଟଙ୍କାର କାରବାର ହୋଇଥିଲା, ଇଏ ସବୁ ଗୁମର ବର୍ତ୍ତମାନ ଧୀରେ ଧୀରେ ଖୋଲିବ ଯେତେବେଳେ ଶଙ୍କର ପୃଷ୍ଟି ଗିରଫ ହୋଇସାରିଛି, ଇଏ କୁହାଯାଇପାରେ ହେମନ୍ତ?
ନିଶ୍ଚିତ ଭାବେ ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଗତ ମାର୍ଚ୍ଚ ମାସରେ ଏଇ ପରୀକ୍ଷା ହବାକୁ ଥିଲା, କିନ୍ତୁ ବନ୍ଦ ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏ ପରୀକ୍ଷା ଅଗଷ୍ଟରେ ହବାର ଥିଲା, କ୍ଷମା କରିବେ, ସେପ୍ଟେମ୍ବରରେ ହବାର ଥିଲା, ତାକୁ ମଧ୍ୟ ଏଇ ପ୍ରଶ୍ନପତ୍ର ଲିକ୍ ପାଇଁ ବନ୍ଦ କରାଯାଇଥିଲା। ପୁଣି ଥରେ ସେଭଳି ମାର୍ଚ୍ଚରେ ମଧ୍ୟ ସେଥିପାଇଁ ବନ୍ଦ ହେଇଥିଲା। ତେବେ ଇଏ ପୁରା ଯୋଉ ଘଟଣା ରହିଛି, ପ୍ରଥମେ ଗୋଟେ ଯୋଉ ସବଲେଟିଂ କମ୍ପାନୀକୁ ଦିଆଯାଉଥିଲା, ସେଇ କମ୍ପାନୀ ଗୁଡିକ ଏଇ ପ୍ରଶ୍ନପତ୍ର ଲିକ୍ ରହିଥିଲେ। ତାକୁ ତେବେ ପଞ୍ଚସଫ୍ଟ ଯିଏକି ପ୍ରଶ୍ନପତ୍ର ପ୍ରସ୍ତୁତି ପାଇଁ ଯୋଉଭଳି ଭାବରେ ସେ ଦାୟିତ୍ୱ ନେଇଥିଲା, ଯାହାକୁ କି ଯୋଉଭଳି ଭାବରେ ଓପିଆରବି ପକ୍ଷରୁ ମଧ୍ୟ କୁହାଯାଇଛି ଯେ ପଞ୍ଚସଫ୍ଟକୁ ଦାୟିତ୍ୱ ଦେଇଥିବା କଥା ସେ ଜାଣିନଥିଲେ, ସେମାନେ ଆଇଟିଆଇ କୁ ଦାୟିତ୍ୱ ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ଶଙ୍କର ପୃଷ୍ଟି ପୁରା ଯୋଉ ଘଟଣା ଗୋଲକ ଧନ୍ଦାର ଏଇ ଗୁମର ଖୋଲିବ। କିଏ କିଏ ୟା ପଛରେ ରହିଛନ୍ତି, କେଉଁ ସରକାରୀ ଅଧିକାରୀ ରହିଛନ୍ତି କି, କିଭଳି ଇଏ ଅପରେସନ ଚାଲିଥିଲା, ୟା ପଛରେ ଆଉ କେହି ବଡ ମାଛ ରହିଛନ୍ତି କି, କେମିତି ସେମାନେ ପିଲାଙ୍କୁ ଫସଉଥିଲେ, କେତେ ଟଙ୍କା ସେମାନେ କାରବାର କରିଛନ୍ତି, ଇଏ ଧନ୍ଦା କେବେଠୁ ଚାଲି ଆସୁଥିଲା। କୁହାଯାଉଛି ଏସ୍ଆଇ ପରୀକ୍ଷା ଛଡା ଅନ୍ୟ ପରୀକ୍ଷାରେ ମଧ୍ୟ ସେ ସ୍କାମ କରୁଥିଲା। ଯେଭଳି ଭାବରେ ଆପଣ ଜାଣିଛନ୍ତି ଯେ ବ୍ରହ୍ମପୁର ଅଞ୍ଚଳର ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରରେ ତାର ଗୋଟେ ପଞ୍ଚସଫ୍ଟ ଥିଲା। ତା ପରବର୍ତ୍ତୀ ସମୟରେ ସେ ଭୁବନେଶ୍ୱର ଆସିଲା, ବିଭିନ୍ନ ବଡବଡିଆଙ୍କ ସହିତ ତାର ସମ୍ପର୍କ ହେଲା। ପରବର୍ତ୍ତୀ ସମୟରେ ସେ ତାର ଦିଲ୍ଲୀରେ ରହି ସେଠାରୁ ଅପରେସନ କରୁଥିଲା। ତ ଏଇ ପୁରା ଧନ୍ଦା ଯୋଉ ରହିଛି, ପୁରା ତାର ଯୋଉ କ୍ରାଇମ ସିଣ୍ଡିକେଟ ନେଟୱାର୍କ ରହିଛି, ସେ ସିଣ୍ଡିକେଟ ନେଟୱାର୍କରେ ଆଉ କିଏ କିଏ ସବୁ ବଡ ମାଛ ରହିଛନ୍ତି, ଶଙ୍କର ପୃଷ୍ଟିକୁ କିଏ ସହାୟତା କରିଥିଲେ? କାରଣ ସିଏ ଏକା ଯଦି ଯୋଉ ସିଷ୍ଟମରେ ଯଦି ଆଉ କାହାର ତା ପ୍ରତି ତାର ସହଯୋଗ ନଥିବ ବା ସହାୟତା କରୁନଥିବେ, ତ ଏତେ ବଡ ସ୍କାମ କରିପାରିବ ନାହିଁ। ତେଣୁ କିଏ ରହିଛି ସେ ସିଷ୍ଟମରେ, ସେସବୁକୁ ନେଇକିରି ମଧ୍ୟ ବର୍ତ୍ତମାନ ରହିଛି। ତେଣୁ ନିଶ୍ଚିତ ଭାବରେ ଏ ଘଟଣାକୁ ନେଇକିରି ଆମେ କହିପାରିବା ଯେ ଶଙ୍କର ପୃଷ୍ଟି ଗୋଟିଏ ବଡ ଖୁଲାସା କରିବ ବା।
ବିଲକୁଲ, ଇଏ ଗୋଟେ ବଡ଼ ସଫଳତା କ୍ରାଇମବ୍ରାଞ୍ଚକୁ। ଶଙ୍କର ପୃଷ୍ଟି, ଯିଏକି ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲାର ମାଷ୍ଟର ମାଇଣ୍ଡ, ତାକୁ ଉତ୍ତରାଖଣ୍ଡରୁ ଗିରଫ କରିଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏବଂ ତାକୁ ଏବେ ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶା ଅଣାଯାଉଛି। ପଞ୍ଚସଫ୍ଟର ମାଲିକ ଶଙ୍କର ପୃଷ୍ଟି ଅନେକ ଦିନରୁ ଫେରାର ଥିଲା, ତାକୁ ଖୋଜୁଥିଲା କ୍ରାଇମବ୍ରାଞ୍ଚ, ଏବେ ତାକୁ ଉତ୍ତରାଖଣ୍ଡରୁ ଗିରଫ କରାଯାଇଛି। ଇଏ ବଡ଼ ଖବର। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।